ବାଲୁଗାଁ ମହାବିଦ୍ୟାଳୟରେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଇବର ସଚେତନତା କାର୍ଯ୍ୟକ୍ରମର ବାଲୁଗାଁ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମହାବିଦ୍ୟାଳୟର ବରିଷ୍ଠ ଶିକ୍ଷାବିତ୍ ତଥା ଅଧ୍ୟାପକ ଡକ୍ଟର କୈଳାସ ମହାରଣା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ମୁଖ୍ୟ ଅତିଥି ଭାବେ ତଥା ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାଲୁଗାଁ ଶୁଭ୍ରାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ଭାବରେ ଆଇଆଇସି ବାଲୁଗାଁ ଶ୍ରୀଯୁକ୍ତ ଜୟପ୍ରକାଶ ପରିଡ଼ା, ଅନ୍ୟାନ୍ୟ ଅତିଥି ଭାବେ ପ୍ରଭାସ ସୁନ୍ଦରାୟ, ମହାବିଦ୍ୟାଳୟର ପ୍ରିନ୍ସିପାଲ କଳ୍ପନା ଦାସ, ଅଧ୍ୟାପକ ତଥା ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଯୋଗ ଦେଇଥିଲେ। କିଭଳି ଭାବରେ ସାଇବର ଅପରାଧରୁ ଦୂରେଇ ରହିବା, କୌଣସି ଅଜଣା ଫୋନ କଲ୍ ଆସିଲେ ଓଟିପି ନ ଦେବା, ୟୁପିଆଇ ମାଧ୍ୟମରେ କାରବାର କଲେ ସମ୍ପୂର୍ଣ୍ଣ ସଚେତନତା ରହିବା ଭଳି ବିଭିନ୍ନ ଦିଗକୁ ନେଇ ହେଉଥିବା ସାଇବର ଠକେଇରୁ ନିଜକୁ ସୁରକ୍ଷିତ ରଖିବାକୁ ନେଇ ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କୁଇଜ୍ ପ୍ରତିଯୋଗିତା, ଗୀତ ଓ ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିଲା। ଏହି ସାଇବର ଠକେଇ କାର୍ଯ୍ୟକ୍ରମକୁ ନେଇ ବାଲୁଗାଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ନାଟକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସମାଜସେବୀ ଅଭିଜିତ ବିଶ୍ୱାଳ ଓରଫ ମୁନ୍ନା ଭାଇ। ଶେଷରେ ବାଲୁଗାଁ ଆଇଆଇସି ଜୟପ୍ରକାଶ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ବାଲୁଗାଁ କଲେଜରେ ସାଇବର ସୁରକ୍ଷା ସଚେତନା ଶିବିର ହେଇଥିଲା। ଏଥିରେ ଆମର କଲେଜର ଲେକ୍ଚର ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ ଆଞ୍ଚଳିକ ଏରିଆର ଲୋକମାନେ, SHG ଗ୍ରୁପର ଲୋକମାନେ ଏବଂ ସାମ୍ବାଦିକ ଭାଇମାନେ ସମସ୍ତେ ଆସି ପହଞ୍ଚିଥିଲେ। ଏଥିରେ ଆମର ସାଇବର ସଚେତନ ଅପରାଧରୁ କେମିତି ଲୋକମାନେ ଭିକ୍ଟିମାଇଜ୍ ହେବେ ନାହିଁ, ସେ ବାବଦରେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ ଯେ ଆପଣମାନେ ପ୍ରସାର କରନ୍ତୁ ଯେ କମ୍ ସେ କମ୍ ଲୋକ ସାଇବର କ୍ରାଇମ୍ରେ ପୀଡ଼ିତ ନ ହୁଅନ୍ତୁ, ସେଥିପାଇଁ ଆମେ ରିକ୍ୱେଷ୍ଟ। ଏବଂ ଯେଉଁମାନେ ଭିକ୍ଟିମାଇଜ୍ ହେଉଛନ୍ତି, 1930କୁ ତୁରନ୍ତ ରିଙ୍ଗ କରନ୍ତୁ, ଯେମିତି ସାଇବର କ୍ରାଇମ୍ରୁ ସେମାନେ କିଛିଟା ସୁରକ୍ଷା ପାଇବେ। ନଚେତ୍ ମାନେ ପୋଲିସ ଷ୍ଟେସନକୁ ଆସନ୍ତୁ, ଆମେ ସାହାଯ୍ୟ କରିବୁ।
ସଚେତନ ଗୋଟେ କାର୍ଯ୍ୟଶାଳା ହେଇଥିଲା। ଆମେ ଏଇଟା ଜିଲ୍ଲା ପୋଲିସ ତରଫରୁ ଲାଷ୍ଟ 10 ଡେଜ୍ ହେଲାଣି ଆମେ କରୁଛୁ। ଆମ ସବ୍ ଡିଭିଜନ ଏଇଟା ଫିଫ୍ଥ ଡେ। ଅଲମୋଷ୍ଟ ସବୁ କଲେଜରେ ଆମେ କରିସାରିଲୁଣି। ଆଜି ବାଲୁଗାଁ କଲେଜରେ ବହୁତ ସକ୍ସେସଫୁଲି ଏଇଟା ଆମର ହେଇଛି। ଏହାଦ୍ୱାରା ଆମେ ଆଶା କରୁଛୁ କି ଯେତିକି ଆମର ଅଛନ୍ତି ପିଲାମାନେ, even college lecturer, college staff, ମା ମାଉସୀମାନେ ଯେଉଁମାନେ ମିଶନ ଶକ୍ତିରୁ ଆସିଥିଲେ, ସମସ୍ତେ ଡେଫିନେଟଲି ଏଥିରୁ ଉପକାରିତା ପାଇବେ ଏବଂ ସାଇବର ଠକାଇର ଶିକାର ଯେମିତି ହେବେ ନାହିଁ, ସେଇଟା ପାଇଁ ଆମେ ତାଙ୍କୁ ଆଜି ଉପଦେଶ ଦେଲୁ, ବହୁତ ଟିପ୍ସ ଦେଲୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ ଯେ ସାଇବର ଠକେଇର କେହି ଶିକାର ନ ହୁଅନ୍ତୁ, ନିଜେ ସଚେତନ ହୁଅନ୍ତୁ। ସଚେତନ ହେଲେ କେହି ଆପଣଙ୍କୁ ଠକେଇ ପାରିବ ନାହିଁ। ଧନ୍ୟବାଦ ଆଜ୍ଞା। ଶୁଣନ୍ତୁ, ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଇଟା ହେଉଛି ବେସିକାଲି ଆପଣ ଯଦି ନିଜେ ସଚେତନ ହେବେ, ଆପଣଙ୍କୁ କେହି ଠକେଇ ପାରିବନି। ଯିଏ ବିଦେଶରେ ରହୁଛନ୍ତି, ସେ ମଧ୍ୟ ବିଭିନ୍ନ ଉପାୟରେ ସଚେତନ ହେଇପାରିବେ। ତ ଏ ମେସେଜ ସବୁ ଆଡ଼କୁ ଯିବ। ଏଇଟା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଜଣେ ଫରେନ୍ ରହିକି ମଧ୍ୟ ସଚେତନ ହେଇପାରିବ। ଏହା ପାଇଁ କିଛି ଏରିଆ ଲିମିଟେସନ ନାହିଁ। ଧନ୍ୟବାଦ।
ପ୍ରୋଗ୍ରାମ ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମ୍ ପାଇଁ ଆମେ ବାଲୁଗାଁ କଲେଜକୁ ଅନୁରୋଧ କରାଯାଇଥିଲା ଏଇଠି ଗୋଟେ ଅର୍ଗାନାଇଜ୍ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା ଓଡ଼ିଶା ସରକାରଙ୍କର ଯେଉଁ ଚେଷ୍ଟା ଯେ ସାଇବର କ୍ରାଇମ୍ଟାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ। ଯେଉଁଠି ଯେତେ କ୍ରାଇମ୍ ଅଛି, ସବୁଠୁ ବିପଦ ହେଉଛି ସାଇବର କ୍ରାଇମ୍। ତେଣୁ ଆମେ ତାଙ୍କ ସାଙ୍ଗରେ ସହଯୋଗ କରି ଆପଣମାନଙ୍କ ମାଧ୍ୟମରେ ସାରା ସମାଜକୁ, ସାରା ଜିଲ୍ଲା ବା ସାରା ଦେଶକୁ ଆମେ କହିବା ପାଇଁ ଚାହୁଁଛୁ ଯେ ବାସ୍ତବରେ ସାଇବର କ୍ରାଇମ୍ଠୁ ଆପଣମାନେ ଦୂରରେ ରୁହନ୍ତୁ, କମ୍ପ୍ୟୁଟର ନେଟ୍କୁ ଅପରେସନ୍ କମ୍ କରନ୍ତୁ। ସେ ବିଷୟରେ ଆଲୋଚନା ଏବଂ ସେଇ ବିଷୟରେ ଆମେ ସମସ୍ତଙ୍କୁ ଆୱାର କରେଇଲୁ। କମ୍ ସେ କମ୍ ଜଣେ 10 ଜଣଙ୍କୁ ଲେଖେ 15 ଜଣଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ନେଟ୍ରେ ଯେତେବେଳେ କି ନ ଜାଣିଛେ, ନେଟ୍ରେ ଆମେ ହାତ ମାରିବାନି। ଧନ୍ୟବାଦ।
ଆଜି ପ୍ରୋଗ୍ରାମ ଏକ ଉପଯୋଗୀ ପ୍ରୋଗ୍ରାମ ଥିଲା। ଏହି ପ୍ରୋଗ୍ରାମରେ ମୁଁ ପ୍ରଥମେ ସରକାରଙ୍କୁ ଏବଂ ମୋର ପୋଲିସ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜ୍ଞାପନ କରୁଛି। ପ୍ରକୃତରେ ଆମର ମୁଁ ଏବେ କହୁଥିଲି ଯେ ଏଇଟା ସାଇବର ସୁରକ୍ଷା ନୁହଁ, ଏଇଟା ଗୋଟେ ଜୀବନ ସୁରକ୍ଷାର କାର୍ଯ୍ୟକ୍ରମ ଥିଲା। ଆଜି ଆମର ଏଠି ମିଶନ ଶକ୍ତିର ମା ମାଉସୀମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ, ଆଡ଼ିସନାଲ ଏସ୍ପି ସାର୍ ଥିଲେ, ଏସ୍ଡିପିଓ ସାର୍ ଥିଲେ, ଆଇଆଇସି ସାର୍ ଥିଲେ। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଏହା ଯାହା।
କି ଆମେ ଆମ ବିଦ୍ୟାଳୟ ତରଫରୁ ମୁଁ ଗୋଟିଏ ନାଟକ ଏଠି ଇଏ କରିଥିଲି। ତାଙ୍କୁ ପିଲାମାନଙ୍କୁ ନେଇକିରି ଖୁବ୍ କମ୍ ସମୟ ଭିତରେ ଆମ ପିଲାମାନେ ବଢ଼ିଆ ନାଟକ ଦେଇଥିଲେ ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ କେହି ଦୃଶ୍ୟମାନ ନୁହଁ। ଆମେ କିଏ କରୁଛି ଆମେ ଜାଣିପାରୁନାହୁଁ। ସେଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା ଯେ ଏଇଟା ଅଦୃଶ୍ୟ ଅପରାଧ ଏବଂ ଏଇଟା ଆଗାମୀ ଦିନରେ ମୁଁ ଭାବେ ଏଇଟା ବୋଧେ ନମ୍ବର ୱାନ୍ ଅପରାଧ ହେବାକୁ ଯାଉଛି। ତେଣୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ତେଣୁ ମୁଁ ଆମ ବିଦ୍ୟାଳୟରେ 10 ଜଣଙ୍କୁ ଟ୍ରେନର ଭାବରେ ୟାକୁ ମୁଁ ନିୟୋଜିତ କରିଛି। ସେମାନେ ସବୁ ପ୍ରତି କ୍ଲାସ୍ରେ, ଅଞ୍ଚଳବାସୀରେ, କମ୍ୟୁନିଟିରେ, ସୋସାଇଟିରେ ଏଇ ବାର୍ତ୍ତାକୁ ପ୍ରେରଣ କରିବେ। ଏତିକି କହି ମୁଁ ଧନ୍ୟବାଦ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।